ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀକ୍ଷା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଓଡ଼ିଆ ବ୍ଲଗ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ଦୀକ୍ଷୁ। ଆସନ୍ତାକାଲି ରାକ୍ଷୀ ପୂର୍ଣ୍ଣିମା, ଯେଉଁଟାକି ଆପଣମାନଙ୍କ ପାଇଁ କାଲି ହିଁ ଅପଲୋଡ଼ ହେଇଯିବ। ଯେହେତୁ ମୋର ଏ ବର୍ଷ ପ୍ରଥମ ବର୍ଷଟା ପୁରା ଭାର ବହୁତ ସାରା ଆସେ ଘରୁ ଯେକୌଣସି ପୂଜା ପର୍ବ ହେଲେ। ତ କାଲି ଯେହେତୁ ରାକ୍ଷୀ ପୂର୍ଣ୍ଣିମା, ତ ବାପା ଆଉ ଭାଇ ଆଜି ଆସୁଛନ୍ତି ଘରୁ ଭାର ଆଣିକି। ତ ଚାଲନ୍ତୁ, ତାଙ୍କ ପାଇଁ କିଛି ବନେଇବା ନାସ୍ତା। ସମୟ ବର୍ତ୍ତମାନ 4:30 ବର୍ତ୍ତମାନ ହେଇଛି। ତ ଚାଲନ୍ତୁ, ତାଙ୍କ ପାଇଁ କ'ଣ କ'ଣ ବନେଇବା ସବୁ ଦେଖେଇବି ଆପଣଙ୍କୁ। ସିମେଇ ଆଉ ତା ସହିତ ଛୋଲେ, ତା ସହିତ ପନିର ପକୋଡ଼ା। ତ ଚାଲନ୍ତୁ, ସର୍ବପ୍ରଥମେ ମୁଁ ସିମେଇ ବନେଇକି ରଖିଦେବି। ଏବେ ସିମେଇ ହେଇଗଲାଣି, ସିମେଇ ଓହ୍ଲେଇ ଦେବା। ପନିର ପକୋଡ଼ା ପାଇଁ ଚାଲ ଦେଖିବା ପ୍ରୋସେସିଂ, କେମିତି ପନିର ପକୋଡ଼ା ବନା ହେବ। ବେସନ, କଟା ହେଇଥିବା କିଛି ଲଙ୍କା, ଧନିଆ ପତ୍ର ପକେଇବେ, କିନ୍ତୁ ଧନିଆ ପତ୍ର ଯେହେତୁ ଏବେ ନାହିଁ ତ ମୁଁ ପକଉନି। ଧନିଆ ପତ୍ର ନାହିଁ ବୋଲି ମୁଁ ଟିକେ ମେଥି ପତ୍ର ପକେଇ ଦେଇଛି, ଜଷ୍ଟ ଲାଇଟ୍। ଟିକେ ଜିରା, ଲୁଣ, ଆଉ ରହିଲା ଲଙ୍କା ଗୁଣ୍ଡ ଟିକେ ପକେଇବି। ଜଷ୍ଟ ଲାଇଟ୍ ଟିକେ ବେକିଂ ସୋଡ଼ା ଦେବେ। ଏବେ ତାକୁ ପାଣି ଦେଇ ଗୋଳେଇକି ରଖିଦେବା କିଛି ସମୟ। କିଛି ସମୟ ଆଗକୁ ଗୋଳେଇକି ରଖିଦେବା 10 ମିନିଟ୍। ଯେତେବେଳେ ସେମାନେ ଆସିବେ ସେତେବେଳେ ତିଆରି କରିବା। ବାସ୍, ଏପଟେ ମୁଁ ପନିର କାଟିକି ରଖିଦେଇଛି। ଚାଲନ୍ତୁ। ଦେଖନ୍ତୁ, ମୁଁ ଯେମିତିକି ପ୍ରେସରରେ ଛୋଲେ ପାଇଁ ବସେଇଛି, ସିଟି ଆସିବା ଉପରେ ହେଇଗଲାଣି। ପିଆଜି ଆଉ ପନିର ପକୋଡ଼ା ଛାଣିବା ଯେତେବେଳେ ସେମାନେ ଆସିବେ। ଏଇଠି ମୁଁ କିଛି ସ୍କିପ୍ କରିଦେଇଛି, ଯେମିତିକି ବାପାଙ୍କର ଗୋଟେ ସର୍ଟ ନେବାର ଥିଲା। ବାପା ଆସିଥିଲେ। ବାପାଙ୍କର ଆସିବାର ଥିଲା ସନ୍ଧ୍ୟା 5ଟା ଭିତରେ, 4:30ରୁ 5 ଭିତରେ। ତ ବାପା ବହୁତ ଡେରି କରି ଆସିଲେ, ଯେମିତିକି 8:30ରେ ଆସିଲେ। ଆଉ ଆସିକି ବହୁତ ତରବରରେ ହଡ଼ବଡ଼ ଭିତରେ ମାତ୍ର 10-15 ମିନିଟ୍ ଘରେ ରହିକି ପଳେଇଲେ। ତ ଏତେ ତରବର ଭିତରେ ମୁଁ ବାପାଙ୍କର ସର୍ଟ ନେବାକୁ ଭୁଲି ଯାଇଛି। ବାପା କିଛି ବି ଖାଇଲେନି, ଖାଲି ପକୋଡ଼ା ଆଉ ପକୁଡ଼ି ଖାଇକି ପଳେଇଛନ୍ତି। ଆଉ ଯାହା ବି ଥିଲା ଆଉ ସର୍ଟ ନେଇପାରିନି, ତ ଆପଣମାନେ ମୋତେ କ୍ଷମା କରିଦେବେ ସେଥିପାଇଁ। ଆଉ ରହିଲା ଆଉ ପରେ ଯାହା ବି ଦେଖୁଛନ୍ତି ଆପଣମାନେ, ସବୁ ଘରୁ ଆସିଛି। ଯେମିତିକି ଗହ୍ମା ପୂର୍ଣ୍ଣିମା ନା, ରାକ୍ଷୀ ପୂର୍ଣ୍ଣିମାକୁ ଅଲଗା ନାଁ ଗୋଟେ ଗହ୍ମା ପୂର୍ଣ୍ଣିମା। ଗହ୍ମା ପୂର୍ଣ୍ଣିମା ପାଇଁ ସବୁ ଭାର ଆସିଥିଲା। ଆଉ ବାପା କାଟୁଛନ୍ତି, ମାନେ ମୋ ଶ୍ୱଶୁର ଯିଏ, ସେ କାଟୁଛନ୍ତି, ମାନେ ପେଟି ଖୋଲୁଛନ୍ତି। ହଁ, ଏଇଟାରେ ପିଠା ଆସିଛି। ପିଠା ଆସେ ଘରୁ, ଛଣା ପିଠା ଘରୁ ଦେଇଛନ୍ତି, କାକରା, କାକେରା ପିଠା ଆଉ ମଣ୍ଡା ପିଠା, ସରି, ପୁର ପିଠା। ଏଇଟାରେ ସବୁ ଚନ୍ଦନ ସିନ୍ଦୁର ଆଜି ପୂଜା ପାଇଁ ଘରୁ ଆସେ ସବୁ, ସେମିତି ଦେଇଛନ୍ତି ସବୁ। ଏଇଟା ବୋଧେ ଲଡ଼ୁ କାର୍ଟନ୍ ଆସିଛି। ହଁ, ଲଡ଼ୁ ଆସିଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଲଡ଼ୁ, ମୋର ଫେଭରେଟ୍। ମୁଁ ବହୁତ ଭଲ ପାଏ ଲଡ଼ୁ ଖାଇବାକୁ। ଲଡ଼ୁ ଆସିଛି। ଆଉ କ'ଣ କ'ଣ ଆସିଛି ଦେଖିବା।
ହଁ, ଏଇଟା ହେଉଛି ଶାଶୁପୁରା। କାଲି ଯେତେବେଳେ ଆସିଲା, ଉପରେ ଆପଣମାନେ ଟିକେ ମାର୍କ କରିଲେ ଜାଣିପାରୁଥିବେ, ରେଡ଼୍ ପେନ୍ରେ ଲେଖା ହେଇଛି ଶାଶୁ ବୋଲି। ମୁଁ ତ ଜାଣିପାରିଲିନି କ'ଣ ଲେଖା ହେଇଛି। ଦିଦି ମୋତେ କହିଲେ ଶାଶୁ ଲେଖା ହେଇଛି। ମୁଁ କହିଲି ଶାଶୁ କ'ଣ ପାଇଁ ଆସିବ, ବାହାଘରର ଟାଇମ୍ରେ ଶାଶୁ ପୁରା ଆସେ। କିନ୍ତୁ ମୁଁ ଜାଣିନଥିଲି। କିନ୍ତୁ ବାପା କାଲି କହିଲେ କି ନାଇଁ, ସବୁବେଳେ ଗୋଟେ ବର୍ଷ ଭିତରେ ଯେତେଟା ବି ଯାହା ଭାର ଆସିବ, ସବୁଥିରେ ଶାଶୁ ପୁରା ଆଗ ଆସେ। ତ ଶାଶୁ ପୁରା ଆସିଛି। ଏଇଠି ବୋଉ କ'ଣ କରିଛନ୍ତି କି ଏଥିରେ ସବୁ ପାନ ଆଉ ଗୁଆ ଯାହା ସବୁ ଆସେ ସବୁ ଥାଏ। ଯେହେତୁ ବୋଉ ଆମର ପାନ ଖାଇବାକୁ ଭଲ ପାଆନ୍ତି, ତ ବୋଉ ଏଠି ପାନ ଗୁଆ ଫୁଆ ସବୁ ଆଗରୁ ନେଇ ରଖିଦେଇଛନ୍ତି, ଆଉ ଆକୁ ଖୋଲି ନାହାନ୍ତି। ତା ଉପରେ ଯେଉଁ ପାନ ଫାନ ଥିଲା ତାକୁ ନେଇଯାଇଛନ୍ତି ଖୋଲିକି। ଏଠି ହଁ, ଏଇଟା ମାନେ ଆଙ୍କର ଟ୍ରଲି ଆସିଛି, ବାବାଙ୍କର ଟ୍ରଲିରେ ବାବାଙ୍କର ସାମାନ ଆସିଛି। ମୋ ପାଇଁ ଶାଢ଼ୀ, ବାବାଙ୍କର ଡ୍ରେସଅପ୍, ମେକଅପ୍, ଯାହା ବି ସବୁ ସଜବାଜ ହେବାର ଜିନିଷ ସବୁ ଆସିଛି। ବାପା ଖୋଲୁଛନ୍ତି, ମୁଁ କହିବି ଧୀରେ ଧୀରେ। ଏଇଟା ମୋ ଶାଢ଼ୀ, ଯେଉଁଟାକି ମୁଁ ନେକ୍ସଟ ମାନେ ଭିଡ଼ିଓରେ ଆପଣମାନଙ୍କ ପାଇଁ ଦେଖେଇବି ଯେ ରାକ୍ଷୀ ପୂର୍ଣ୍ଣିମା ପାଇଁ ଶାଢ଼ୀ ମୋର ଏଇଟା ଆସିଛି ମୁଁ ପିନ୍ଧିବା ପାଇଁ। ହଁ, ଏଇଟା ତ ନର୍ମାଲି ଯାହା ଯେମିତି ଆସେ। ଆଉ ଏଇଟା ରାକ୍ଷୀ ମୋ ଭଉଣୀ ପଠେଇଛି, ସାନ ଭଉଣୀ, ଭାଇଙ୍କ ପାଇଁ ଆଉ ଆଙ୍କ ପାଇଁ ପଠେଇଛି, ସୋନି ପଠେଇଛି। ତା ଭିତରେ କେଉଁ ରାକ୍ଷୀ ଅଛି ମୁଁ ନିଶ୍ଚୟ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ଆଉ ଏଇଟା ମୋ ଭାଇ ପଠେଇଛି। ସେ ଆସିପାରିଲାନି ବୋଲି ସେ ବନେଇକି ରଖିଥିଲା, ଆଣିକି ଆସିଥାନ୍ତା, ତ ସେଇଟା ପଠେଇଥିଲା। ସେ ମ୍ୟାରେଜରେ ବି ଆସିନଥିଲା, ଆଟେଣ୍ଡ କରିନଥିଲା। ଆଉ ଏଇଟା ବାବାଙ୍କର ସୁ। କେମିତି ଲାଗୁଛି ଜଣେଇବେ ନିଶ୍ଚୟ ଆପଣମାନେ। ଆଉ ହଁ, ସେଇ ଯେଉଁ ଶାଢ଼ୀଟା ବାପା ଧରିଥିଲେ, ବ୍ଲୁ କଲର୍ର କଟନ୍ ଶାଢ଼ୀଟା, ସେଇଟା ଆମର ଆସିଥିଲା। ଆଗକୁ ଆସୁଛି ନା ଜନ୍ମାଷ୍ଟମୀ, ସେଥିପାଇଁ ଏଇଟା ବାବାଙ୍କ ପାଇଁ ଆସିଛି। ଏଇ ରିଙ୍ଗଟା ଭଲ ଲାଗୁଛି, ସିମ୍ପଲି ବହୁତ ସୁନ୍ଦର ହେଇଛି। ମୋତେ ବି ବହୁତ ବଡ଼ ବାଲା, ବହୁତ ବଡ଼ ଦେଖାଯାଉଥିବ, ସେମିତି ଭଲ ଲାଗେନି। ମୋତେ ଛୋଟ ହେଇଥିବ, ସୁନ୍ଦର ଦେଖାଯାଉଥିବ, ସେତିକି ପସନ୍ଦ ଆସେ। କେମିତି ଲାଗୁଛି ସବୁ ଜଣେଇବେ। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗେ, ତାହେଲେ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଉ ହଁ, କମେଣ୍ଟ ବକ୍ସରେ ଜଣେଇବେ ଯେ ଆପଣମାନଙ୍କୁ ମୋର ଭିଡ଼ିଓ କେମିତି ଲାଗୁଛି। ନେକ୍ସଟ ଭିଡ଼ିଓରେ ଆମେ ନିଶ୍ଚୟ ଆପଣମାନଙ୍କ ସହିତ ଦେଖା କରିବୁ ରାକ୍ଷୀ ପୂର୍ଣ୍ଣିମାର ବହୁତ ସାରା ସରପ୍ରାଇଜ୍ ସହିତ। ଚାଲନ୍ତୁ।